ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା, ଯେଉଁମାନେ 2023-25 ବ୍ୟାଚ୍ରେ ଆଡ଼ମିସନ୍ କରିଛନ୍ତି, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେଣୁ ସେମାନେ କେମିତି ଜାଣିବେ ଯେ ତାଙ୍କର 23-25 ବ୍ୟାଚ୍ରେ ଆଡ଼ମିସନ୍ ହୋଇଛି କି ନାହିଁ, ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ତାହା ଉପରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ବହୁତ ପିଲା ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ତାଙ୍କର 2023-25 ବ୍ୟାଚ୍ରେ ଆଡ଼ମିସନ୍ ହୋଇଛି କି ନାହିଁ। ସେ ଯେକୌଣସି ୟୁନିଭର୍ସିଟି ହେଉ, ଭଲ ୟୁନିଭର୍ସିଟି ହେଉ କି ଖରାପ ୟୁନିଭର୍ସିଟି ହେଉ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଯୋଗୀ ଭେମନା ୟୁନିଭର୍ସିଟି ହେଉ କିମ୍ବା ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ରାୟଲସୀମା ୟୁନିଭର୍ସିଟି, ବିକ୍ରମସିଂହପୁର ୟୁନିଭର୍ସିଟି, ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ହେଉନା କାହିଁକି, ଏଇସବୁ ୟୁନିଭର୍ସିଟି ତ ଓଡ଼ିଶାର ପିଲା ପଢ଼ୁଛନ୍ତି, ତାଙ୍କୁ ଇକ୍ୱିଭାଲେନ୍ସି ମିଳିଛି। କିନ୍ତୁ ପ୍ରଥମେ ଆପଣମାନେ ଯାହା ତ ଆଡ଼ମିସନ୍ ହେଲା ପରେ କ'ଣ ସୁବିଧା, ଭଲ ସୁବିଧା ପାଇବେ କି ନ ପାଇବେ, ସେଇଟା ତ ପର ମୁହୂର୍ତ୍ତରେ ଆପଣ ନିଜ କଲେଜ ଏବଂ ଏଜେଣ୍ଟ 2 ବର୍ଷ ଭିତରେ କେତେ ସୁବିଧା ଦେବେ କି କେତେ ଅସୁବିଧାର ସମ୍ମୁଖୀନ ହେବେ, ସେଇଟା ପରର କଥା। କିନ୍ତୁ ଫାଷ୍ଟ କଥା ହେଉଛି ଯେ ଆପଣଙ୍କର ଏଇ ବର୍ଷ ଆଡ଼ମିସନ୍ ହେଇଛି କି ନାହିଁ। କାରଣ ପ୍ରତିବର୍ଷ ଏମିତି ଶହ ଶହ ପିଲା ଆଡ଼ମିସନ୍ କରନ୍ତି। ଅନେକ ପିଲା ଭଲ ସଂସ୍ଥାରେ ଆଡ଼ମିସନ୍ କରିପାରନ୍ତି, ଅନେକ ପିଲା ମଧ୍ୟ ଠକାମି ସଂସ୍ଥାରେ ପଡ଼ି ଆଡ଼ମିସନ୍ ହୋଇପାରନ୍ତି ନାହିଁ। କିମ୍ବା କିଛି କିଛି ଜାଗାରେ ଆମକୁ ଦେଖିବାକୁ ମିଳୁଛି, ଲୋକ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ନା ଆଡ଼ମିସନ୍ ହେଉଛନ୍ତି, ପର ମୁହୂର୍ତ୍ତରେ କହୁଛନ୍ତି ଆମର ହେଇଗଲା ରାୟଲସୀମା ୟୁନିଭର୍ସିଟିରେ, କି ଯୋଗୀ ଭେମନା ୟୁନିଭର୍ସିଟିରେ ଆଡ଼ମିସନ୍ ହେଉଛନ୍ତି, ପର ମୁହୂର୍ତ୍ତରେ କହୁଛନ୍ତି ବିକ୍ରମସିଂହପୁର ହେଇଗଲା, କି ଆନ୍ଧ୍ରା ୟୁନିଭର୍ସିଟିରେ ହେଉଛନ୍ତି, ପର ମୁହୂର୍ତ୍ତରେ କହୁଛନ୍ତି ଯେ ତାଙ୍କର ହେଇଗଲା କ'ଣ ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟିରେ। ତେଣୁ ଏଇଠୁ ଫାଷ୍ଟ ବଞ୍ଚନ୍ତୁ। ପ୍ରଥମ କଥା ହେଉଛି, ଆପଣଙ୍କର ଚଏସ୍ ଅନୁସାରେ ଆପଣ କେଉଁ ଭଲ ୟୁନିଭର୍ସିଟି ହେଉ କି ଅଳିଆ ୟୁନିଭର୍ସିଟି ହେଉ, ଆପଣ ନିଜ ଚଏସ୍ ଅନୁସାରେ ଆପଣ ଆଡ଼ମିସନ୍ କରନ୍ତୁ। ଯଦି ଭଲ ୟୁନିଭର୍ସିଟି କରିବା କଥା କରନ୍ତୁ କି ଯଦି ଆଭରେଜ୍ କି ବିଲୋ ୟୁନିଭର୍ସିଟି କରିବା କଥା କରନ୍ତୁ। କିନ୍ତୁ ଆପଣ ଆଡ଼ମିସନ୍ କରିବେ ଗୋଟେ ୟୁନିଭର୍ସିଟିରେ, ପର ମୁହୂର୍ତ୍ତରେ ଅନ୍ୟ ୟୁନିଭର୍ସିଟି ଚେଞ୍ଜ ହେଇଯିବ, ସେ କ୍ଷେତ୍ରରେ ଆପଣ କେବେ ସପୋର୍ଟ କରନ୍ତୁ ନାହିଁ। ଯେଉଁ ୟୁନିଭର୍ସିଟିରେ ଆପଣଙ୍କର ଆଡ଼ମିସନ୍ ଏଜେଣ୍ଟ ନେଇଛି, ସେଇ ୟୁନିଭର୍ସିଟିରେ କରିବା ଦରକାର ଏବଂ ସେଇ ଅନୁସାରେ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଆପଣଙ୍କର କେଉଁପରି ଭାବରେ ଆପଣମାନେ ଜାଣିବେ ଯେ ଆପଣଙ୍କର ଆଡ଼ମିସନ୍ ହେଇଛି କି ନାହିଁ। ସବୁ ପିଲା ଜାଣିଛନ୍ତି, ଗୋଟେ ଲିଙ୍କଟେ ଏଇ 3-4 ଏପ୍ରିଲ ମାସ ଆଡ଼କୁ କ୍ରିଏଟ୍ ହେଇଥିଲା। ଏଇ ଲିଙ୍କଟି ମୁଁ ଏଠି ଓପନ୍ କରିଛି। ଦେଖନ୍ତୁ, ଏଠି ସମସ୍ତ କଲେଜ ନାଁ ଦେଖାଉଛି। ମନେ ରଖନ୍ତୁ, ସମସ୍ତ କଲେଜ ନାଁ ଦେଖାଉଛି ଏବଂ ଏଠି ସିଲେକ୍ଟ ବ୍ରାଞ୍ଚ ଦେଖାଉଛି। ଧନ୍ୟବାଦ। ଏଠି ଗୋଟେ କଲେଜ ମାଇଲା ପରେ ଏଠି ଆପଣଙ୍କର ବାୟୋଲୋଜି କି physics, biological science, physical science, mathematics, social science ଏବଂ ଇଂଲିଶ, ଏଇସବୁ ଜିନିଷ ଦେଖେଇବ। ଏବଂ ସବମିଟ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିଲେ ଯେ କ'ଣ ଦେଖିପାରୁଥିଲେ, ଗୋଟେ ସିରିଏଲ୍ ନମ୍ବର କ୍ରିଏଟ୍ ହେଉଥିଲା, ଗୋଟେ ହଲ୍ ଟିକେଟ୍ ନମ୍ବର କ୍ରିଏଟ୍ ହେଉଥିଲା, ଗୋଟେ ର୍ୟାଙ୍କ କ୍ରିଏଟ୍ ହେଉଥିଲା ଏବଂ ନିଜର ନାଁ ଏବଂ ଜେଣ୍ଡର, କାଷ୍ଟ, ରିଲିଜନ୍ କ'ଣ ଆପଣଙ୍କର, ଆଲୋଟେଡ଼ କାଟାଗୋରୀ। କାଟାଗୋରୀ ଅର୍ଥ ହେଉଛି ଆପଣଙ୍କର କେଉଁଥିରେ ଆପଣଙ୍କର ଆଡ଼ମିସନ୍ ହେଇଛି, ମ୍ୟାଥ୍ ହେଉ, ସାଇନ୍ସ ହେଉ, ଫିଜିକ୍ସ ହେଉ, ମ୍ୟାଥ୍ ହେଉ ଏବଂ କେଉଁ ଫେଜ୍ରେ ବା ଯେଉଁ କେଉଁ ଏଇଟା ହେଉଛି ଆପଣଙ୍କର କେଉଁ ବ୍ରାଞ୍ଚ ବା କେଉଁ ଆପଣଙ୍କର ଇଏ ବ୍ରାଞ୍ଚ ତ ନୁହେଁ, ଆପଣଙ୍କର ଯେଉଁ ରହୁଛି କୋଟା, କେଉଁ କୋଟାରେ ଆପଣଙ୍କ ଆଡ଼ମିସନ୍ ହେଇଛି, ମ୍ୟାନେଜମେଣ୍ଟ କୋଟାରେ ହେଉ କି EWS କୋଟାରେ ହେଉ କି ଆପଣଙ୍କର କାଟାଗୋରୀ ବିରେ ହେଉ ଏବଂ କେଉଁ କୋଟାରେ ଆପଣଙ୍କର ଆଡ଼ମିସନ୍ ହେଇଛି। ଏବଂ ଅଲରେଡ଼ି ମୁଁ ଭିଡ଼ିଓ ମଧ୍ୟ କରିଛି, ଆଗାମୀ ଦିନ ଆଉ ଗୋଟେ ଭିଡ଼ିଓ ଦେଖେଇବି ଯେ କେଉଁ କେଉଁ ଆଧାରରେ କେମିତି ଆଡ଼ମିସନ୍ ହୁଏ। ତେଣୁ ଏଇସବୁ ଜିନିଷ ଏଠି ଦେଖାଏ। କିନ୍ତୁ ପିଲାମାନେ ଯେଉଁମାନେ ବି ଆପଣମାନେ ଭାବୁଛନ୍ତି ଯେ ଯେଉଁମାନେ ବି ଏଯାଏଁ ଜାଣିନାହାନ୍ତି, ସେମାନେ ବି ନିଜ ନାଁ ବି ଏଠି ଚେକ୍ କରିପାରିବେ। ମୁଁ ଏଠି କୌଣସି କଲେଜ ନାଁ ଦେଖାଉନି, କାହିଁକିନା କୌଣସି କଲେଜ ନାଁ ଦେଖିବାଟା ଠିକ୍ କଥା ନୁହେଁ, ଯେହେତୁ ଏଇଟା ସୋସିଆଲ ମିଡ଼ିଆ କି କୌଣସି ଷ୍ଟୁଡେଣ୍ଟସ୍ଙ୍କ ନାଁ ବି ଆମେ ଏଠି ଦେଖେଇବୁ ନାହିଁ। ଆଉ ଯେଉଁମାନେ ଏଯାଏଁ ଜାଣିନାହାନ୍ତି 23-25ରେ ଆଡ଼ମିସନ୍ ତାଙ୍କର ହେଇଛି ନା ନାହିଁ, ସେମାନେ ମୁଁ ଅଲରେଡ଼ି ଭିଡ଼ିଓ ଲିଙ୍କରେ ଦେଇଥିଲି ଆଗରୁ ଏବଂ ସେ ଲିଙ୍କ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଲିଙ୍କରେ ଆପଣ ପାଇଯିବେ। ଏଠି ଆପଣମାନେ କଲେଜ ନାଁ, ନିଜ କଲେଜ ନାଁ ମାରିପାରିବେ। ଆପଣ ଆନ୍ଧ୍ରର ଯେକୌଣସି କଲେଜରେ ପଢ଼ୁଛନ୍ତି ଏବଂ ଆପଣଙ୍କର କଲେଜର ଏଠି ସାଇଡ଼୍ରେ ସବୁ କୋଡ଼୍ ଅଛି, ଏଠୁ ଆରମ୍ଭ କରି ପୁରା ଜେଡ଼୍ ପର୍ଯ୍ୟନ୍ତ ଅଛି କଲେଜର ସବୁ ଜିନିଷ ଏବଂ ଏଠି ସବୁ ନାଁ ଲେଖା ଅଛି ଏବଂ ତା ସହିତ ଏଠୁ ଜେଡ଼୍ ଆରମ୍ଭ କରି ନାଁ ଯେଉଁ ଲେଖା ଅଛି ଏବଂ କଲେଜ ନାଁ ଏଠି ମାରିବେ ଏବଂ ଏଠି କଲେଜ ନାଁ ମାରିଲା ପରେ ବ୍ରାଞ୍ଚଟା ଆକ୍ଟିଭେଟ୍ ହେଇଯିବ। ଆକ୍ଟିଭେଟ୍ କରି ସବମିଟ୍ କରି ଆପଣ ଏଠି ଦେଖିପାରିବେ। କିନ୍ତୁ ଆପଣମାନେ ଭାବୁଛନ୍ତି କି ଯେ ଏଠି କିଛି ପିଲାଙ୍କର ଏଠି ନାଁ ବି ଦେଖାଉଥିଲା ଏବଂ ସେମାନେ ତାଙ୍କର ଏଠି ମେଥଡ଼ ବି ଭୁଲ ଥିଲା। ତେଣୁ ତାଙ୍କର ମେଥଡ଼ କରେକ୍ସନ୍ କରିବା ଫାଷ୍ଟ କାମ। ଯେଉଁ ପିଲାଙ୍କ ମେଥଡ଼ ଠିକ୍ ଅଛି, ସେମାନେ ଯଦି ଭାବୁଛନ୍ତି ଯେ ଏଇ ଅନଲାଇନ୍ରେ ଦେଖାଇଦେଲେ ଯେ ନାଁଟା ଆପଣଙ୍କର ଆଡ଼ମିସନ୍ ହେଇଗଲା, ସେଇଟା 100% ନୁହେଁ। କାରଣ ଏଇଟା ଓନ୍ଲି ଆପ୍ଲାଏ ହେଲା ପରେ ହିଁ ଅନଲାଇନ୍ ଦେଖାଉଛି। ମନେ ରଖନ୍ତୁ, ଏଇଟା ଭେରିଫିକେସନ୍ ହେଲା ପରେ ନୁହେଁ। ଆନ୍ଧ୍ରପ୍ରଦେଶ State Council Higher Education AP Andhra Pradesh Education Common Entrance Test 2023 admission, ଯେଉଁ ସ୍ପଟ୍ ଆଡ଼ମିସନ୍ ଆପଣଙ୍କର ହେଉଛି, ମନେ ରଖନ୍ତୁ, ଓଡ଼ିଶାର ପିଲାମାନେ ସ୍ପଟ୍ ଆଡ଼ମିସନ୍ ସିଟ୍ରେ ଆଡ଼ମିସନ୍ କରୁଛନ୍ତି ଏବଂ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ ସେମାନେ କରୁଛନ୍ତି, ପ୍ରଥମ କଥା। ଏବଂ ସେ ଯେଉଁ ହେଉଛି ଏଠି ଆପଣ ଭେରିଫିକେସନ୍ ହେଇକି ଏଟା ଦେଖୁନି, ଏଟା ଓନ୍ଲି ଆପ୍ଲାଏ କଲା ପରେ ଅଟୋମେଟିକ୍ ସେ ଶୋ କରିବ। ମନେକର ଆପ୍ଲାଏ କରିଦିଆହେଲା, ପେମେଣ୍ଟ ଆପଣଙ୍କର ଦିଆ ହେଇଗଲା, ପେମେଣ୍ଟ କମ୍ପ୍ଲିଟେଡ଼ ହେଇଗଲା। ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣଙ୍କର ଶୋ କରିବ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣଙ୍କର ଆଡ଼ମିସନ୍ କନଫର୍ମ ହେଲା। କେମିତି ଆପଣ ଜାଣିବେ ଆଡ଼ମିସନ୍ କନଫର୍ମ ହେଲା, ତାର ଗୋଟିଏ ଫେଜ୍ ଏବେ ଦେଖେଇବି। ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏଠି ଅଲରେଡ଼ି ମୁଁ ଗୋଟିଏ କଲେଜର ଡିଟେଲ୍ସ ରିପୋର୍ଟ ରଖିଛି, ଆପଣ ଦେଖିପାରୁଥିବେ। କଲେଜ ନେମ୍ଟିକୁ ଆମେ ଜାଣିକି ହାଇଡ଼୍ କରୁଛୁ, କାରଣ ନେମ୍ଟି ସାର୍ବଜନୀନ କରିବା କଥା ନୁହେଁ। ଏବଂ ଏଇ ରିପୋର୍ଟଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆନ୍ଧ୍ରରେ ଆଡ଼ମିସନ୍ କରିଛନ୍ତି ନିଜ କଲେଜକୁ, ଏଇ ସ୍ପଟ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ ରିପୋର୍ଟ ଆପଣମାନେ ସେମାନଙ୍କୁ ମାଗନ୍ତୁ ଏବଂ ମାଗିକି ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଏଠି ଗୋଟେ ସିରିଏଲ୍ ନମ୍ବର କ୍ରିଏଟ୍ ହେଇଛି, ହଲ୍ ଟିକେଟ୍ ନମ୍ବର। ଏଇ ହଲ୍ ଟିକେଟ୍ ନମ୍ବରଟା ଆପଣଙ୍କର ଟେମ୍ପୋରାରୀ ହଲ୍ ଟିକେଟ୍ ନମ୍ବର। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବନି, ଆଡ଼ମିଟ୍ କାର୍ଡ଼ ଗୋଟେ ନୂଆ ହଲ୍ ଟିକେଟ୍ ନମ୍ବର ଆସିବ। ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହୁଅନ୍ତୁ, ଯୋଗୀ ବେମନା ୟୁନିଭର୍ସିଟିର ହୁଅନ୍ତୁ କି ବିକ୍ରମସିଂହପୁର ହୁଅନ୍ତୁ କି ରାୟଲସୀମାର ହୁଅନ୍ତୁ କି ଆନ୍ଧ୍ରାକେଶର ହୁଅନ୍ତୁ କି ଡକ୍ଟର ବି ଆର୍ ଆମ୍ବେଦକର ହଉ, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ହଉ, ଆନ୍ଧ୍ରା ୟୁନିଭର୍ସିଟି ହଉ। ଏବଂ ଏଠି ଆପଣ ଇନଷ୍ଟିଚ୍ୟୁଟ୍ର ଗୋଟେ ସର୍ଟ କୋଡ଼୍ ରହିବ, କଲେଜ ନାଁ ଲେଖାଥିବ, ଆପଣଙ୍କ ନାଁ ଲେଖାଥିବ, ଏଡସେଟ୍ ର୍ୟାଙ୍କ NA ମାନେ not applicable, ଯେହେତୁ ଆପଣ ଏଣ୍ଟ୍ରାନ୍ସ ଦେଇନାହାନ୍ତି। ଫାଦର ନେମ୍ ଲେଖାଥିବ, ରିଜିଅନ୍ ଆପଣ ହେଉଛନ୍ତି ଯେହେତୁ ଆନ୍ଧ୍ର ଲୋକ ନୁହେଁ, ନନ୍ ଲୋକାଲ୍। ଏଲିଜିବିଲିଟି ମେଥଡ଼ ଯେଉଁ ଏଠି ଗୋଟିଏ ମେଥଡ଼ରେ ଆପଣ ଆସିବେ। ଆପଣ ଦେଖିବେ ସେ ଯେଉଁ ଷ୍ଟେଟ୍ କାଉନସିଲ୍ ଆପଣ ଯେଉଁ ଲିଙ୍କ୍ ଦେଖାଉଥିଲେ, ସେଠି ବି ଯେଉଁ ମେଥଡ଼ ଶୋ କରିବ, ଏଠି ବି ସେଇ ମେଥଡ଼ ଶୋ କରିବ। ଏଲିଜିବିଲିଟି ମେଥଡ଼ ଅଛି। ଆଉ ଗୋଟେ ମେଥଡ଼ ଯେ ଆପଣ ୟୁନିଭର୍ସିଟି ଦେବ। ମନେକର ଯାହାର ଏଠି ସୋସିଆଲ ଶୋ କରୁଛି, ତାର ଇଂଲିଶ ଦେବ। ଯାହାର ଏଠି ଇଂଲିଶ ଶୋ କରୁଛି, ସୋସିଆଲ ଦେବ। ଯାହାର ଫିଜିକ୍ସ ଶୋ କରୁଛି, ମ୍ୟାଥ୍ ଦେବ। ମ୍ୟାଥ୍ ଶୋ କରୁଛି, ଫିଜିକ୍ସ ଦେବ। ଯାହାର ବାୟୋଲୋଜି ଶୋ କରୁଛି, ତାକୁ ଫିଜିକ୍ସ ଦେବ। ଫିଜିକ୍ସ ଶୋ କଲେ ବାୟୋଲୋଜି ଦେବ। ବାୟୋଲୋଜି ଶୋ କଲେ ଇଂଲିଶ ଦେବ। ଇଂଲିଶ ଶୋ କଲେ ବାୟୋଲୋଜି ଦେବ। ତେଣୁ ଏ ପ୍ରକାର ସିଷ୍ଟମ୍ ରହୁଛି। କିନ୍ତୁ ସେକେଣ୍ଡ ମେଥଡ଼ରେ ସବୁବେଳେ ଇଂଲିଶ ଆଉ ମ୍ୟାଥ୍ ହିଁ ରହିଥାଏ। ଫାଷ୍ଟ ମେଥଡ଼ ସବୁବେଳେ ଫିଜିକ୍ସ, ଆପଣଙ୍କର ସୋସିଆଲ, ବାୟୋଲୋଜି ଥାଏ, ବୁଝିଲେ ନାହିଁ? ତେଣୁ ଏଠି ବ୍ରାଞ୍ଚ କୋଡ଼୍ ଦେଖେଇଲା, ସୋସିଆଲ ସାଇନ୍ସର ବ୍ରାଞ୍ଚ କୋଡ଼୍ ସୋସିଆଲ। ଏବଂ କାଟାଗୋରୀ ଆପଣମାନେ ଜାଣିଥିବେ, ଓଡ଼ିଶାର ସମସ୍ତ ପିଲା ସ୍ପଟ୍ କୋଟାରେ ହିଁ ଆଡ଼ମିସନ୍ ହେଉଛନ୍ତି, କାରଣ ଏଣ୍ଟ୍ରାନ୍ସ ଦେଲା ପରେ ଆପଣଙ୍କର ନର୍ମାଲ କୋଟା ହେବ, କିନ୍ତୁ ଏଣ୍ଟ୍ରାନ୍ସ ଯେଉଁ ରହୁଛି, ସିଟ୍ ବଳୁଛି, ସେଇଟା ହେଉଛି ସ୍ପଟ୍ର ସିଟ୍। ପେମେଣ୍ଟ କମ୍ପ୍ଲିଟେଡ଼ ହେଇଯାଇଛି, ତାର ଅର୍ଥ ହେଉଛି ଏଠି ପେମେଣ୍ଟ କମ୍ପ୍ଲିଟ୍ ହେଲା ବୋଲି ଆପଣ ସେଠି ଦେଖିପାରିଲେ ଆପଣଙ୍କର କ'ଣ, ଆପଣ ଦେଖିପାରିଲେ ଆପଣଙ୍କର ସେଠି ନାଁଟା ଶୋ କଲା। ଏବଂ କଲେଜ ଟାଇପ୍ କ'ଣ? କଲେଜ ଟାଇପ୍ ହେଉଛି ପ୍ରାଇଭେଟ୍। ମନେ ରଖନ୍ତୁ, କଲେଜ ତ ନିଶ୍ଚିତ ଭାବରେ ପ୍ରାଇଭେଟ୍, କାରଣ ମ୍ୟାନେଜମେଣ୍ଟ ହେଉଛି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ହେଉଛି ୟୁନିଭର୍ସିଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି ୟୁନିଭର୍ସିଟି। କାଷ୍ଟ SC, caste ଆପଣ ଯାହା ହେଇଥିବ, SC, OBC ମାନେ ହେଉଛି ଅଦର କାଷ୍ଟ, SEBC ମାନେ ବି ସେ ଓସିରେ ଯିବ, SC, ST ଏବଂ କାଷ୍ଟ ସହିତ କିଛି ସମ୍ପର୍କ ନାହିଁ। ଜେଣ୍ଡର ହେଉଛି ଫିମେଲ୍। ଭେରିଫିକେସନ୍ ଷ୍ଟାଟସ୍ ହେଇଛି ଆପ୍ରୁଭ୍। ତେଣୁ ଏଠି ଆପ୍ରୁଭ୍ ଲେଖିବାର ଅର୍ଥ ହେଉଛି ଏଇଆ ଯେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ ହୋଇସାରିଛି, ୟା ପରେ କଟିବାର ଚାନ୍ସ ନାହିଁ। ମନେ ରଖନ୍ତୁ, ୱାନ୍ସ ଆପ୍ରୁଭ୍ ଲେଖିଲା ମାତ୍ରେ କୌଣସି ଭାବରେ କଟିବାର ଆଉ ଚାନ୍ସ ନାହିଁ। ଏବଂ ତାପରେ ମଧ୍ୟ ମୁଁ ଆଉ ଗୋଟେ ରିପୋର୍ଟ ଦେଖେଇବି, ଯେଉଁଠି 100% ଆପଣ ସିଓର ହେଇଯିବେ ଆଉ ଗୋଟେ ଆଗାମୀ ଭିଡ଼ିଓରେ ଯେ ଆପଣମାନଙ୍କର କେମିତି ଆପଣମାନେ ଜାଣିବେ ଯେ 100% ଆଡ଼ମିସନ୍ ହୋଇଗଲା। ତେଣୁ ବର୍ତ୍ତମାନ ଏଇ ରିପୋର୍ଟଟି ଆପଣ ମାଗନ୍ତୁ। ଯଦି ଆପଣଙ୍କର ଏଠି ପେମେଣ୍ଟ କମ୍ପ୍ଲିଟେଡ଼ ଲେଖା ହେଇଛି, ଆପ୍ରୁଭଡ଼ ଲେଖା ଅଛି, ତାମାନେ ଜାଣିବେ ଯେ ଆପଣଙ୍କର ଏଠି କଲେଜ ନା, ଯେଉଁ କଲେଜ ଆପଣଙ୍କୁ କହିଥିବେ, ସେ କଲେଜ ନାଁ ଯଦି ଲେଖା ଅଛି, ତାହେଲେ ଜାଣିବେ ଯେ ଆପଣଙ୍କର 100% 23-25 ବ୍ୟାଚ୍ରେ ଆଡ଼ମିସନ୍ ହୋଇସାରିଛି। ତେଣୁ ଏ ଲିଷ୍ଟ ସମସ୍ତେ ସବୁ ପିଲା ନିଜ ଏଜେଣ୍ଟକୁ ମାଗନ୍ତୁ ଏବଂ ଲିଷ୍ଟ ଦେଖନ୍ତୁ। ଯେଉଁଠି ଏଜେଣ୍ଟ ଲିଷ୍ଟ ଦେଉନି, ସେଠି ଆପଣ ଜାଣିବେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତେଣୁ ଏ ଲିଷ୍ଟ ସମସ୍ତେ ମାଗିକି ଦେଖନ୍ତୁ। ଏବଂ ଏ ଲିଷ୍ଟରେ ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଠି ଲେଖା ଅଛି ପେଣ୍ଡିଂ ଆଟ୍ କଲେଜ, ତାର ଅର୍ଥ ହେଉଛି ଏ ପିଲାଟିର ଏଯାଏଁ ଆଡ଼ମିସନ୍ କନଫର୍ମ ହେଇନାହିଁ, ବୁଝିଲେ ନାହିଁ? ଏବଂ ଆଉ କିଛି ଜିନିଷ ଦେଖୁଛି ଏଠି ପେଣ୍ଡିଂ ଆଟ୍ କଲେଜ, କିନ୍ତୁ ଏଇଟା ପର ମୁହୂର୍ତ୍ତରେ ଆପ୍ରୁଭ୍ ହେଇଯିବ। କିନ୍ତୁ ଏଇଟା ମୁଁ କିଛି ଓଲ୍ଡର ଭିଡ଼ିଓ ନୋଟିସ୍ ଦେଖାଉଛି। ପେଣ୍ଡିଂ ଆଟ୍ କଲେଜ ଲେଖା ଅଛି, ତା ଅର୍ଥ ହେଉଛି କଲେଜରେ। ଏବଂ second verification pending at VO, ତା ଅର୍ଥ ହେଉଛି ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ୍ pending ଅଛି ବୋଲି second verification pending at VO ଲେଖା ଅଛି। ପେଣ୍ଡିଂ ଆଟ୍ କଲେଜ ଅର୍ଥ ହେଉଛି ଡକୁମେଣ୍ଟ କିଛି ଆପଣ ଇନସଫିସିଏଣ୍ଟ ଅଛି କି କ୍ଲାରିଟି ନାହିଁ, କେଉଁ ମାତ୍ରାରେ ସେମାନେ କାଟିଛନ୍ତି, ତାହା ଆପଣ କଲେଜ ID password ଦେଖିକି ଜାଣିପାରିବେ ଏବଂ ଏଠି ଆପଣ ଚେକ୍ କରିପାରିବେ। ଏବଂ ଏଠି ପେଣ୍ଡିଂ ଆଟ୍ କଲେଜ ଲେଖା ଅଛି, ଦେଖନ୍ତୁ ଏଠି। ତାମାନେ ଏଇ କଲେଜର କିଛିଟା ପିଲାଙ୍କର ଏଯାଏଁ ପେଣ୍ଡିଂ ଅଛି, ଯେଉଁଟାକି ପର ମୁହୂର୍ତ୍ତରେ ଆପ୍ରୁଭ୍ ହୋଇଯିବ କିମ୍ବା ଡାଇରେକ୍ଟ ଷ୍ଟେଟ୍ କାଉନସିଲ୍ ଲିଷ୍ଟରେ ମଧ୍ୟ ଆପଣ ଆପ୍ରୁଭ୍ ଜାଣିପାରିବେ। 62 ପିଲାଙ୍କର ନାଁ ଅଛି। ଆକ୍ଚୁଆଲି ଦୁଇଟି, ଏଟା ହେଉଛି ସ୍ପଟ୍ର ଲିଷ୍ଟଟା ଏବଂ ତାପରେ ମ୍ୟାନେଜମେଣ୍ଟ ଲିଷ୍ଟ ମଧ୍ୟ ଅଛି। 100ଟାରେ ଆପଣ ଜାଣିଥିବେ ଯେ 25ଟା ହେଉଛି ଆପଣଙ୍କର ମ୍ୟାନେଜମେଣ୍ଟ ଲିଷ୍ଟ ଏବଂ ବାକି ହେଉଛି 75ଟା ହେଉଛି ଆପଣଙ୍କର ସ୍ପଟ୍ର ଆଡ଼ମିସନ୍ ଲିଷ୍ଟ। ଏବଂ ତାପରେ EWSର ସିଟ୍ ହେଉଛି 10ଟା ରହୁଛି 100 ଟିକିଆ ସିଟ୍ରେ। 50 ଟିକିଆ ସିଟ୍ରେ ଆପଣ ମ୍ୟାନେଜମେଣ୍ଟ 12 13ଟି ରହିବ ଏବଂ ସେହିପରି ଭାବରେ ବାକି 37 38ଟି ସ୍ପଟ୍ ସିଟ୍ ମଧ୍ୟ ରହିବ। ତେଣୁ ଯେଉଁମାନେ 23-25 ବ୍ୟାଚ୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ଏଇ ଲିଷ୍ଟ ମାଗନ୍ତୁ। ଯଦି ଆପ୍ରୁଭ୍ ଲେଖା ଅଛି, ପେମେଣ୍ଟ କମ୍ପ୍ଲିଟେଡ଼ ଲେଖା ଅଛି, ତାମାନେ ଜାଣିବେ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା। ଏବଂ ଏଠି ନିଜ ମେଥଡ଼ ଚେକ୍ କରନ୍ତୁ। ଆପଣଙ୍କର ମେଥଡ଼ ଯେଉଁ ଅଛି, ଆର୍ଟ୍ସ ପିଲା ହଉ, ଆପଣଙ୍କର ପରଫେକ୍ଟ ମେଥଡ଼ ଅଛି ନା ନାହିଁ, ନା ଭୁଲ ମେଥଡ଼ରେ ଆପ୍ରୁଭାଲ୍ ଅଛି, ତେଣୁ ତାକୁ ଚେକ୍ କରନ୍ତୁ। ଯଦି ଭୁଲ ଥିବ, ତାହା ମଧ୍ୟ ଆପଣମାନେ ପର ମୁହୂର୍ତ୍ତରେ ନିଜ ଏଜେଣ୍ଟକୁ କହିପାରିବେ। ଏବଂ ଏହିପରି ଭାବରେ ଆପଣମାନେ ନିଜେ ଚେକ୍ କରନ୍ତୁ। ଏବଂ ଏଇ PDFଟି ପାଇଲା ପରେ ଆପଣ ନିଜର କେବଳ ନାଁ, ବାପା ନାଁ ଏବଂ ମେଥଡ଼ ସବଜେକ୍ଟ ଦେଖନ୍ତୁ। ମୁଁ ବାରମ୍ବାର କହୁଛି, ଅଯଥା ଜିନିଷ ଦେଖିକି କୌଣସି ଏଜେଣ୍ଟକୁ ପଚାରନ୍ତୁ ନାହିଁ ଯେ ଆପଣଙ୍କର ଏଠି କ'ଣ ପାଇଁ NA ଲେଖା ହେଲା, ଏଠି ରିଜିଅନ୍ କ'ଣ, ଏଠି ସ୍ପଟ୍ କାହିଁ ଲେଖା ହେଲା ଏବଂ ଏଠି କାଷ୍ଟ କାହାର ଯଦି SC ଜାଗାରେ ST ହେଇଯାଇଛି, OBC ଜାଗାରେ SEBC ହେଇଯାଇଛି କି SC ହେଇଯାଇଛି, ST ହେଇଯାଇଛି କି କ'ଣ ହେଇଯାଇଛି କି ଜେଣ୍ଡର ମେଲ୍ ଫିମେଲ୍ କ'ଣ ଭୁଲଭାଲ ହେଇଛି, ସେ ଜିନିଷ ରେକ୍ଟିଫାଏ କରିହେବ। କିନ୍ତୁ ଅଯଥା ଏଇ ଜିନିଷ ଗୁଡ଼ାକ କିଛି କହିକି ଭାଲ୍ୟୁ ନାହିଁ। ଆପଣଙ୍କ ନିଜ ବାପା ନାଁ, ନିଜ ନାଁ, ନିଜ ମେଥଡ଼ ସବଜେକ୍ଟ, ଦୁଇଟା ତିନିଟା ଜିନିଷ ଦେଖନ୍ତୁ। ଏଇ ତିନିଟା ଜିନିଷ ଯଦି କିଛି ଭୁଲ ଅଛି, ଏଜେଣ୍ଟକୁ ତୁରନ୍ତ ଜଣାନ୍ତୁ, କାରଣ ଏଠି ଭୁଲ ହେଇଗଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଭୁଲ ହେଇଯିବ ନା, ବୁଝିଲେ ନାହିଁ? ତେଣୁ ଏହିପରି ଭାବରେ ଆଶା କରୁଥିବେ ଆପଣମାନେ ସମସ୍ତେ ବୁଝିପାରିଥିବେ ଯେ 23-25 ବ୍ୟାଚ୍ରେ କେମିତି ଆପଣମାନେ ଜାଣିପାରିବେ ଯେ ଆନ୍ଧ୍ରପ୍ରଦେଶରେ ଆପଣଙ୍କ ଆଡ଼ମିସନ୍ ହୋଇଛି କି ନାହିଁ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗାମୀ ଦିନ ମଧ୍ୟ ଆଉ ଗୋଟେ ଅପଡ଼େଟ୍ ଭିଡ଼ିଓ ଆମେ ଆପଣଙ୍କୁ ଦେବୁ ଏଇ 23-25 ଆଡ଼ମିସନ୍ ଆବାଉଟ୍ରେ ଏବଂ କେମିତି ଆପଣ ଜାଣିପାରିବେ ସବୁ ୟୁନିଭର୍ସିଟିର ଇଣ୍ଡିଭିଜୁଆଲି ଆଡ଼ମିସନ୍ କେମିତି ହେଇଛି ନା ନାହିଁ। ଏବଂ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତେଣୁ ଏହା ଥିଲା 2023-25 ବ୍ୟାଚ୍ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ତାଙ୍କର ଡିଟେଲ୍ସ ସମ୍ପୂର୍ଣ୍ଣ ଭିଡ଼ିଓ।